କିନ୍ତୁ ଦେବର୍ଷି, ଏଇ ବୃକ୍ଷର ପତ୍ର କେତେ ଦିନରେ ଝଡ଼ିଯିବ ସତ, ପୁଣି କଅଁଳି ଉଠିବ ଯେ।
ସତ କଥା।
ପ୍ରଭୁ କଣ ମତେ ଛଳନା କରୁନାହାନ୍ତି?
ନା।
ପ୍ରଭୁ କଣ ମତେ ଠକୁନାହାନ୍ତି ଦେବର୍ଷି?
ନା। ହେ ଋଷି, ଆହୁରି କଠୋର ତପସ୍ୟା କର ଋଷି, ଭଗବାନଙ୍କୁ ପାଇପାରିବ।
କଣ କହୁଛ ଦେବର୍ଷି?
ହଁ।
ଆହୁରି କଠୋର ତପସ୍ୟା କଲେ ଯାଇ ମତେ ଆସିକି ଦର୍ଶନ ଦେବେ ପ୍ରଭୁ।
ହଁ।
ଠିକ ଅଛି ଦେବର୍ଷି, ଏଥର ଦେଖିବି ନ ଖାଇ ନ ପିଇ ନ ଶୋଇ ପ୍ରଭୁଙ୍କୁ ଧ୍ୟାନ କରିବି। ମୋ ଜୀବନ ଚାଲି ଯାଉ ପଛେ ଦେବର୍ଷି, ମୋ ଜୀବନ ଚାଲି ଯାଉ ପଛକେ। ଠିକ ଅଛି।
ଆଜ୍ଞା ଇଶାରେ ନାରଦ ମହର୍ଷି ଭାର୍ଗବ ଋଷିଙ୍କୁ
ହଁ। ଜୁହାର, ଭଲ ଥା।
ବାଜା।
ଓ।
ବୈକୁଣ୍ଠପୁର ଯାଇଥିଲ କାଲି?
ହଁ, ମହାପ୍ରଭୁ ନିକେ ବୈକୁଣ୍ଠପୁର ଯାଇଥିଲି।
ହଁ, ମାହାତୁଲୁ କ୍ୟା ବୋଇଲି?
ମହାପ୍ରଭୁ ବୋଇଲେ, କେରମେଲିର ଗୋର ପିଲା କେନ୍ତା ଅଛେ ନାରଦ ବୋଇଲେ।
ହଁ। କେନ୍ତା ଅଛେ ବୋଇଲ?
ଦହି ମହି ଖାଇକିରି ଗ୍ୟା ଦାମୁର ଚରେଇକିରି ବଡ ସୁନ୍ଦର ଅଛେ ବୋଇଲେ।
ବୋଲେ ସୁନ୍ଦର ଅଛେ ବୋଇଲ।
ବାବା ଚାଲ।
ବାଜା, ଶୁନ ତ, ଶୁନ ତ, ସେ ପତଲେଇଥିନି ତା।
ଓ, ପଚରାଇଥିଲୁଟା?
ହଁ, ମାହାତୁଲୁ।
ତୁଇ ତ ଏଇ ଗାଁର ଗିଆ ଦାମୁର ଚରଉଛୁ ବାବୁ।
ନାଇଁ, 6 କିଲୋଟା ଚଲଉଛୁ, ଇଟା 5 ପଦ ଚଲଉଛୁ।
ହଁ। ଷଣ୍ଢ ବଲଦ ଅଛେ କି ନି ନ?
ନାଇଁ, ବଳଖାଟା ଚଲଉଛୁ।
ସୁଜି ବୋଲେ ବୁଝସୁ?
ସେ ଧାନ ଟିପା ସୁଜି।
ଠିକ ବୁଝୁଛୁ।
ହଁ।
ହେତି କଣା ଥିତି କି ନି?
ହଁ, ଥିତି।
ହେ କଣା ତି ଯଦି ତୋର ଷଣ୍ଢ ବଲଦ ଗଲି ଗଲା, ତୁଇ ଧନୀ ବି ହଉ, ତୁଇ ରଜା ବି ହଉ, ବାବା ଚାଲଲି।
ହଁ। ବେଟା, କଥା ଗୁଟେ ତ ହେଲାନି କେ। ଧନ ବଲଦ ସୁଦି ତ ନା ତିନ ଦଲବା। ଓଏ ବୋ।
ଓ।
ଧନ ବଲଦ ସୁଦି ତ ନା ତିନ ଦଲବା ବୋ।
ନେଇଗଲେ।
ଏ ବାଦା।
ଓ।
ଘୁଟ। ଇଆଡ଼େ ଘୁଟ। କହିଲେ ବେଟା, ତୁଇ ଭତୁଆ କି ତୋର ମାହାତୁଲୁ ଭତୁଆ ହେବ?
ଇ କଥା ଗୋର ପିଲା କହବା ବୋଲେ ମୁଇଁ ଆଘ ଜାଣିଥିଲି।
ହଁ।
ତୋର କଥା ନେଇକରି ମହାପ୍ରଭୁ ନ କହିଲି।
କହିଲୁ।
ମହାପ୍ରଭୁ କଥା ଆଣିକି ତୋର ନ କହିଲି।
ମୋର୍ ନ କହିଲୁ।
ମୋର କଥା ଦେବାର ନେବାର ସିନା ଗୋର ପିଲା।
କହିଲେ ବେଟା, ଥନ ବଲଦ ସୁଦି ତ ନା ତିନ ଦଲବା ବୋ।
ନେଇଗଲେ।
ବେଟା, ମତେ ଭତୁଆ ବୋଲୁ ଦଲବା ବୋ।
ନେଇଗଲେ।
ଏ ବାଦା, ଏ ଦେଖ ଲଠି ଦେ।
କାଁ କରବୁ?
ବାଦାକେ ବାନ୍ଧି, ପଲାନି ତାକେ ଲଗଲେଇ ଦେବି। ବେଟା, ଥନ ବଲଦକେ ସୁଦି ତହ୍ନା ତିନ ଦଲଉଛନ୍ ବୋ। ତୋର ମାହାତୁଲୁ ଆସି କଲି ଥନ ବଲଦକେ ସୁଦି ତହ୍ନା ତିନ ଦଲାଲା ତ ଦଲାଲା।
ହଁ।
ନି ହେଲେ ପହେଲା ତତେ।
କାଣା?
ଇ ଦେଲା କଲବା। ଆଉ ତୋର ମହାପୁରୁକେ କେନ୍ତା ପିଟବି ଜାଣିଛୁ?
ମୋର ମହାପୁରୁକେ କେନ୍ତା ପିଟବୁ ବାବୁ?
ପିଟବାଟା ପିଟବି, ବେଟାକେ ବହୁତ ପିଟା ପିଟବି।
ଛାଡ଼ନି ବାବା କି।
ଆଇନ ବାନ୍ଧମିଆ।
ହଁ।
ଠିକ ହେଲା। ହଁ, ତ ତୋର ମହାପୁରୁକେ ତା ବେଟା ଆସି କରି ଥନ ବଲଦକେ ସୁଦି ତହ୍ନା ତିନ ଦଲଉଛେ, ତୁମେ ଥନ ବଲଦକେ ସୁଦି ତହ୍ନା ତିନ ଦଲଉଛ ନା ବୋ। ବେଟା ଦଲାଲା ତ ଦଲାଲା। ନି ହେଲେ ବେଟାକେ ଦିଦ ଢାଲି ଦଲି ପୁଲେଇ ଦେମି। ଡାକ ତୋର ମହାପୁରୁକେ। ଥନ ବଲଦକେ ସୁଦି ତହ୍ନା ତିନ ଦଲଉଛେ। ଡାକ, ଡାକ।
ଭକ୍ତବତ୍ସଲ ରାଧାକାନ୍ତ ଶ୍ରୀ ଗୋପୀନାଥ।
ରାଧାକାନ୍ତ ଶ୍ରୀ ଗୋପୀନାଥ।
ଫେର ଫେର ମୋର ଶ୍ରୀ ଗୋପୀନାଥ। ଶୟନ ସଦୃଶା ବର୍ଣ୍ଣಂ ନୟନ ନଗମ୍ୟ
ବନ୍ଦେ ବିଷ୍ଣୁ ଭବଭୟ
ହର
ସର୍ବଲୋକେ
ଏକନାଥ ସର୍ବଲୋକୈକନାଥ ସର୍ବଲୋକୈକନାଥ। ଜୁହାର ମହାପ୍ରଭୁ।
ଭଲରେ ଥାଅ। ହେ ନାରଦ ମହର୍ଷି, ଏ ଘୋର ଜଙ୍ଗଲରେ ତୁମକୁ କିଏ ବନ୍ଦୀ କରିକି ରଖିଛି?
ହଁ। କିଏ କେରମେଲିର ଜାନବାର।
କିଏ ସେ ମୂର୍ଖ?
ତମର ପଛାଡ଼େ ଅଛି।
ହେ ମୂର୍ଖ, ତୁ କାହିଁକି ନାରଦ ମହର୍ଷିଙ୍କୁ ବନ୍ଦୀ କରିଛୁ?
ହଇରେ ବେଟା, ତୁଇ କେତେ ପାଠ ପଢିଛୁ ଯେ ମତେ ମୁଲୁଦ ବୋଲଛୁ ବୋ?
ମୁଁ ଯେତେ ପାଠ ପଢିଲେ ମଧ୍ୟ ତୋର କଣ ଯାଉଛି କି ଆସୁଛି ରେ ମୂର୍ଖ?
ବେଟା, ମତେ ମୁଲୁଦ ବୋଲছি ବୋ। ଏ।